ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯୋଡ଼ା ପୋଲିସ। ପ୍ରାପ୍ତ ସୂଚନା ମୁତାବକ, ଗତ 20 ତାରିଖରେ ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗାଁରେ ମାଗେ ପର୍ବ ଚାଲିଥିବା ବେଳେ ସେଠାରୁ ଫେରୁଥିବା ମହିଳାଙ୍କୁ ଘରେ ଛାଡ଼ି ଦେବାକୁ କହି ସୁକୁଲାଲ ମୁଣ୍ଡା ବାଇକରେ ବସାଇ ଅଧା ବାଟରେ ଦୁଷ୍କର୍ମ କରୁଥିବା ବେଳେ ସେଠାରେ ବାସୁଦେବ ଗାଗରାଇ ପହଞ୍ଚି ଯାଇଥିଲେ। ଦୁହେଁ ବଳପୂର୍ବକ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ଯୋଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେହି ଗ୍ରାମର ସୁକଲାଲ ମୁଣ୍ଡା ଓ ବାସୁଦେବ ଗାଗରାଇକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଗତ 20/2/2026 ତାରିଖ ପୀଡ଼ିତା ଯିଏ ଭାଗଲପୁର ଗାଁର, ସିଏ ତାଙ୍କ ଗାଁରେ ମାଘ ପର୍ବ ଚାଲିଥିବା ସମୟରେ ସେ ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ। ସେଇଠୁ ଫେରିବା ସମୟରେ ଯେ ଅଭିଯୁକ୍ତ ଜଣକ ବାସୁଦେବ ଗାଗରାଇ ଏଲିଆସ ବାସୁ, ତାଙ୍କୁ ଘରେ ଛାଡ଼ିଦେବା ବାହାନାରେ ତାକୁ ଜବରଦସ୍ତି କଲେ, ଗାଡ଼ିରେ ବସେଇକି ନେଲେ ଏବଂ ଗାଡ଼ିରେ ବସେଇକି ଘରକୁ ନେବା ପରିବର୍ତ୍ତେ ସେ ଗୋବର୍ଦ୍ଧନପୁର ରାସ୍ତାରେ ଯାଇକି ରୋଡ଼ ସାଇଡ଼ରେ ଗୋଟେ ମହୁଲ ଗଛ ମୂଳରେ ତାଙ୍କୁ ନେଇକି ସେଇଠି ତାଙ୍କ ସାଙ୍ଗରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ସିଏ ଦୁଷ୍କର୍ମ କରିସାରିଲା ପରେ ଆଉ ଜଣେ ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଶୁକ୍ଲାଲ ମୁଣ୍ଡା ସେଇ ଜାଗାରେ ପହଞ୍ଚିଲେ ଏବଂ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଦୁଷ୍କର୍ମ କଲେ ଏବଂ ତାକୁ ଏଇ ଘଟଣା ବାବଦରେ ଅନ୍ୟ କାହାକୁ ନ କହିବା ପାଇଁ ତାଙ୍କୁ ଧମକ ଚମକ ଦେଲେ। ତାଙ୍କର ଗାଲରେ କାମୁଡ଼ା ଚିହ୍ନ ଏସବୁ ଥିଲା। ଘରେ ଯେତେବେଳେ ସ୍ୱାମୀ ତାଙ୍କୁ ପଚରାଉଚରା କରିଛନ୍ତି, ତାପରେ ସେ ଏ ଘଟଣା ବାବଦରେ ସ୍ୱାମୀଙ୍କୁ ଜଣେଇଲେ। ତ ଆଜି ପୀଡ଼ିତା ଥାନାକୁ ଆସିକରି ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଦେଇଛନ୍ତି ଆଉ ତାଙ୍କ ଅଭିଯୋଗ କ୍ରମେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଆଜି ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟକୁ ଚାଲାଣ କରାଯାଇଛି।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।